ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ। ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ ଗପ ମାଧ୍ୟମରେ ସୁଶିକ୍ଷା ପ୍ରଦାନ କରୁଥିବା ଚ୍ୟାନେଲ, ପାରମାର୍ଥିକ ଚ୍ୟାନେଲ, ଭକ୍ତି ଚ୍ୟାନେଲ, ଅନନ୍ତ ଭକ୍ତି ସୁଧାର, ମୁଁ ଅନନ୍ତ କୃଷ୍ଣ ଦାସ ଆପଣମାନଙ୍କୁ ସୁସ୍ୱାଗତମ ଜଣାଉଛି। ହରେ କୃଷ୍ଣ। ଆସନ୍ତୁ ଆଜି ଶୁଣିବା ଭକ୍ତ ଲାଗି ଯା ଆଖିରୁ ଝରଇ ଲୁହ। ଜଗତରେ ନାହିଁ ଏମିତିକା ଦିଅଁ, ଭକ୍ତ ଲାଗି ଯା ଆଖିରୁ ଝରଇ ଲୁହ। ଆସନ୍ତୁ ଆମେ ଶୁଣିବା ମହାରାଷ୍ଟ୍ରର କଥା। ମହାରାଷ୍ଟ୍ରରେ ଠାକୁର ହେଉଛନ୍ତି ବିଠଲଜୀ। ବିଠଲଜୀ ମାନେ ଭଗବାନ ବିଷ୍ଣୁ। ସେଇ ମହାରାଷ୍ଟ୍ରରେ ପ୍ରସିଦ୍ଧ ନଦୀ କୃଷ୍ଣା ନଦୀ ପ୍ରବାହିତା। ଭଗବାନଙ୍କର ସେବାରେ ନିଜର କୁଳୁକୁଳୁ ନାଦ କରି ଭକ୍ତ ଭଗବାନଙ୍କର ଚିତ୍ତକୁ ଆନନ୍ଦ ପ୍ରମୋଦ କରି ବହି ଚାଲିଛି ସେଇ କୃଷ୍ଣା ନଦୀ। ଯେଭଳି ରଙ୍ଗନାଥରେ କାବେରୀ ନଦୀ ପ୍ରବାହିତା, ଦ୍ୱାରକାରେ ଗୋମତୀ ନଦୀ ପ୍ରବାହିତା, ଆଉ ନଦିଆରେ ଗଙ୍ଗା, ବୃନ୍ଦାବନରେ ଯମୁନା, ଯେଭଳି ଅଯୋଧ୍ୟାରେ ସରଜୁ ନଦୀ ପ୍ରବାହିତା, ସେଇଭଳି ମହାରାଷ୍ଟ୍ରରେ କୃଷ୍ଣା ନଦୀ ପ୍ରବାହିତା। ସେଇ କୃଷ୍ଣା ନଦୀ କୂଳରେ ପ୍ରତି ଗୋଟିଏ ପଲ୍ଲୀରେ ଗୋଟିଏ କୁମାରୀ, ତା ନାଁ ହେଉଛି ସାକୁବାଇ। ପାଠ ପଢ଼ିନାହିଁ, ମୂଳରୁ ମୂର୍ଖ। ତାର ବିବାହ ସେଇ ଗ୍ରାମରେ ହେଲା। କିନ୍ତୁ ଏଭଳି ଦୁର୍ଭାଗ୍ୟ ବିଡ଼ମ୍ବନା ଯେ ସଂସାରରେ ତିନି ଜଣ, ସ୍ୱାମୀ, ଶାଶୁ ଆଉ ଶ୍ୱଶୁର, କିନ୍ତୁ ସେମାନେ ଏହାକୁ ଆଦୌ ଭଲ ପାଆନ୍ତି ନାହିଁ। ଏଭଳି ଏତେ ଘୃଣିତ ଚକ୍ଷୁରେ ଦେଖନ୍ତି ଯେ ମାଡ଼ ବି ମାରନ୍ତି, ଆଉ ଖାଇବାକୁ ବି ବହୁତ କଷ୍ଟରେ କମ୍ ଖାଇବାକୁ ଦିଅନ୍ତି। ଖାଇବା ପୂର୍ବରୁ ମାଡ଼ ମାରନ୍ତି। ପାଦ ତାଙ୍କର ସେବା କରନ୍ତି ସାକୁବାଇ, ଶାଶୁ ଶ୍ୱଶୁର ସ୍ୱାମୀର ପାଦ ସେବା କରନ୍ତି। ବହୁତ ଦୁଃଖରେ ଭଗବାନଙ୍କର ବିଠଲଙ୍କର ପ୍ରାର୍ଥନା କରି ତାଙ୍କର ସେବା କରି କରି ଚାଲିଥାନ୍ତି, ଘରେ ରହିଥାନ୍ତି, କୌଣସି ପ୍ରତି ଉତ୍ତର ପ୍ରଦାନ କରୁନଥାନ୍ତି। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରରେ, ସୁନା ଠାକୁର ମୋ ସୁନା ସଂସାରରେ, ଦୁଃଖ ପାଏ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ବୋଲ ବୃନ୍ଦାବନ ଚନ୍ଦ୍ର କି ଜୟ। ଏଇଭଳି ଦୁଃଖରେ ଜୀବନଯାପନ କରି ରାତ୍ରିରେ ଭଗବାନ ପାଖରେ ପ୍ରାର୍ଥନା କରି, ହେ ପ୍ରଭୁ, ଆଉ କେବେ ମୁଁ ତୁମର ଭଜନ କରିବି? ସଂସାରରେ ଦୁଃଖ କଷ୍ଟ ମଧ୍ୟରେ ଏମାନଙ୍କ ପାଖରେ ରହି ମୋର ଭଜନ କରିପାରୁନାହିଁ। ଦିନକର କଥା, ପ୍ରତ୍ୟେକ ଦିନ ଯାଉଥାନ୍ତି ସିଏ ସେଇ କୃଷ୍ଣା ନଦୀ ପାଖକୁ ଯେ ପାଣି ଆଣିବା ପାଇଁ। କଳସୀରେ ପାଣି ଆଣନ୍ତି ପ୍ରତ୍ୟେକ ଦିନ। ଦିନକର କଥା, ଯାଇଛନ୍ତି ପାଣି ଆଣିବା ପାଇଁ। ଆଉ ମହାରାଷ୍ଟ୍ରରେ ସେଇ ବିଠଲଜୀଙ୍କର ମହାଶୋଭାଯାତ୍ରା ବର୍ଷକୁ ଥରେ ହୁଏ, 15 ଦିନ ଧରି ଲାଗେ, ଲକ୍ଷ ଲକ୍ଷ ଲୋକ ସମାଗମ ହୁଏ। ହରେ କୃଷ୍ଣ ହୁଳହୁଳି କରତାଲ ଘଣ୍ଟା ଧ୍ୱନିରେ ଭଗବାନ ବିଠଲଙ୍କର ଜୟଧ୍ୱନି ଗୁଣଗାନ କରି କରି ସେଇ ବିଠଲଜୀ ପାଖକୁ ଯାଆନ୍ତି ସମସ୍ତେ। ଆଉ ଇଏ କୁମାରୀ ଜଣକ ସାକୁବାଇ ଜଣକ ସେ କୃଷ୍ଣା ନଦୀରେ କଳସୀରେ ପାଣି ଭରୁଛନ୍ତି। ଏହି ସମୟରେ ସେଇ ହରେ କୃଷ୍ଣଙ୍କର କଥା କାନ ମଧ୍ୟକୁ ଭାସି ଆସିଲା। ଅନ୍ତର ତାର ବିଦୀର୍ଣ୍ଣ ହେଲା, ବିଗଳିତ ହେଇଗଲା ତାଙ୍କର ମନ। ସେଇ କଳସୀ ସେଇ କୃଷ୍ଣା ନଦୀରେ ଢେଉରେ ଭାସି ଚାଲିଗଲା, ଆଉ ସାକୁବାଇକୁ ଜଣାନା। ସାକୁବାଇ ସଙ୍ଗେ ସଙ୍ଗେ ସେଇ ତାଙ୍କରି ଦଳରେ ବିଠଲ ବିଠଲଙ୍କର ଗୁଣଗାନ କରି କରି ଚାଲିଲେ ବିଠଲଜୀ ପାଖକୁ। ଇତି ଅବସରରେ କ'ଣ ହେଇଛି ନା, ଦୁଇ ଜଣ ଲୋକ ତାହା ଦେଖି ସଙ୍ଗେ ସଙ୍ଗେ ଆସି ଖବର ଦେଲେ, ଦେଖ, ତୁମର ଯିଏ ବୋହୂମା ସିଏ ପଳେଇ ଯାଇଛି। ତୁମେମାନେ ତାଙ୍କୁ ମାର ତ, ଗାଳି ଦିଅ ତ, ଅତଏବ ସିଏ ପଳେଇ ଯାଇଛି, ସେଇ ମହାଶୋଭାଯାତ୍ରାରେ ସମସ୍ତଙ୍କ ସହିତ ପଳେଇ ଯାଇଛି। ଏ କଥା ଶୁଣିପାରି ତାଙ୍କର ସ୍ୱାମୀ ଘୋଡ଼ାରେ ଆସି ତାର ଚୁଟି ଧରି, ଚୁଟି କେଶକୁ ମୁଠା କରି ଧରି ଘରକୁ ନେଇ ପିଟିଲା ଏବଂ ବାନ୍ଧିକିରି ମଧ୍ୟ ବସେଇ ଦେଲା। ତାଙ୍କର ମନ ଦୁଃଖ, ଅନେକ କଷ୍ଟ ଏଇଭଳି। କିନ୍ତୁ ଦ୍ୱାରକାର ଦ୍ୱାରକାନାଥ ଭଗବାନ ଦ୍ୱାରକାଧୀଶ କୃଷ୍ଣ ଅଛନ୍ତି, ରୁକ୍ମିଣୀ ଅଛନ୍ତି। ସକାଳ ସମୟର କଥା, ଯିଏ ରୁକ୍ମିଣୀ ଦେବୀ ଦ୍ୱାରକାଧୀଶଙ୍କର ପାଦ ସେବା କରୁଛନ୍ତି ପାଦ ମୂଳରେ ବସି। ହଠାତ୍ ଏକ ଆଶ୍ଚର୍ଯ୍ୟ କଥା, ଦ୍ୱାରକାଧୀଶଙ୍କର ଆଖିରୁ ଧାର ଧାର ଲୁହ ଠୋପା ଠୋପା ରୁକ୍ମିଣୀଙ୍କର ହାତ ଉପରେ ପଡ଼ିଗଲା। ରୁକ୍ମିଣୀ ଦେବୀ ତ ହଠାତ୍ ଦେଖିଦିଅନ୍ତି, ଇଏ କ'ଣ ପ୍ରଭୁ, ତୁମେ କାନ୍ଦୁଛ? ମୁଁ ଜାଣିଛି ତୁମ କାନ୍ଦିବାର କାରଣ ଏକମାତ୍ର ହେଇପାରେ, କୌଣସି ଭକ୍ତ ବିପଦରେ ପଡ଼ିଲେ ତୁମେ କାନ୍ଦ, ନହେଲେ ତୁମେ କେବେ କାନ୍ଦ ନାହିଁ। ଭକ୍ତ କାନ୍ଦିଲେ ତୁମେ କାନ୍ଦ, ଭକ୍ତ ଲାଗି ହସିଲେ ତୁମେ ହସ, ଆଉ ଭକ୍ତ ଆନନ୍ଦିତ ହେଲେ ତୁମେ ଆନନ୍ଦିତ ହୁଅ, ଆଉ ଭକ୍ତ ଖାଇଲେ ତୁମେ ଖାଅ, ଭକ୍ତ ନ ଖାଇଲେ ତୁମେ ଉପବାସ ରୁହ ବୋଲି ବୃନ୍ଦାବନ ଚନ୍ଦ୍ର କି ଜୟ। ପ୍ରଭୁ, ସେ କିଏ? ଦ୍ୱାରକାନାଥ କହିଲେ, ହେ ରୁକ୍ମିଣୀ, ସେଇ ମହାରାଷ୍ଟ୍ରର ସାକୁବାଇ, ତା ପାଇଁ ମୁଁ କାନ୍ଦୁଛି, ବଡ଼ ବିପଦରେ ପଡ଼ିଛି। ସେ ମୋର ବହୁତ ବଡ଼ ଭକ୍ତ, ପ୍ରିୟ ଭକ୍ତ। ତାକୁ ତା ସ୍ୱାମୀ, ଶାଶୁ ଶ୍ୱଶୁରମାନେ ବାନ୍ଧିକିରି ବହୁତ ନିର୍ଯାତନା ଦେଉଛନ୍ତି। ସେତେବେଳେ ରୁକ୍ମିଣୀ ଦେବୀ କହିଲେ, ପ୍ରଭୁ, ତୁମେ ତ ଜଗତର ନାଥ ଜଗନ୍ନାଥ ମହାବାହୁ ଶରଣ ରକ୍ଷକ ପତିତ ପାବନ ନା? ତାହେଲେ ତୁମେ ଥାଉ ଥାଉ କ'ଣ ତୁମର ଭକ୍ତ କାନ୍ଦିବ? ନା ନା ପ୍ରଭୁ, ତୁମେ ଯାଅ, କିଛି ଗୋଟେ ଉପାୟ କର, ବ୍ୟବସ୍ଥା କର, ତୁମର ଭକ୍ତର ଦୁଃଖ ନ ହଉ ଆଉ ତୁମର ପତିତ ପାବନ ବାନାରେ କଳଙ୍କ ନ ଲାଗୁ। ସେତେବେଳେ ଦ୍ୱାରକାନାଥ କହିଲେ, ହେ ରୁକ୍ମିଣୀ, ମୁଁ ଯାଉଛି, ତେବେ ଆସିଲେ ଆସିବାର ବିଳମ୍ବ ହେଇପାରେ, ତୁମେ ଅପେକ୍ଷା କରିବ, ଧୈର୍ଯ୍ୟ ଧରିବ, ଅଧୈର୍ଯ୍ୟ ହେବ ନାହିଁ। ଦ୍ୱାରକାନାଥ ଆସିଲେ, ଗୋଟିଏ କୁମାରୀ ବେଶ ଧାରଣ କରି ସାକୁବାଇ ପାଖକୁ ସକାଳୁ ସକାଳୁ ଆସିଛନ୍ତି। ସାକୁବାଇ କହିଲେ, ତୁମେ କିଏ? ନା, ମୁଁ ସେଇ କୃଷ୍ଣା ନଦୀ କୂଳର ମୋର ଘର। ମୁଁ ତୁମକୁ ଦେଖେ, ତୁମେ ମୋତେ ଦେଖିନ। ତୁମେ ପାଣି ଆଣିବା ପାଇଁ ଯାଅ, ମୁଁ ତୁମକୁ ଦେଖିଛି ଆଉ ତୁମର ଦୁଃଖ ଦେଖିପାରୁନାହିଁ। ମୁଁ ତୁମର ବନ୍ଧନ ମୁକ୍ତ କରିଦେଉଛି, ଖୋଲି ଦେଉଛି, ତୁମେ ଯାଅ ବିଠଲଜୀ ପାଖକୁ। ବନ୍ଧନ ଖୋଲିଦେଲେ, ଚାଲିଗଲେ ବିଠଲଜୀ ପାଖକୁ। ଆଉ ନିଜେ ସେଇ ଦ୍ୱାରକାନାଥ ସେଇ ସାକୁବାଇର ରୂପ ଧରି ସେଠି ବନ୍ଧା ପଡ଼ିଗଲେ ଭଗବାନ। ଏପଟେ ସାକୁବାଇ ଆସି ଚାଲି ଆସିଲେ ବିଠଲଜୀ ପାଖକୁ, ଆଉ ଏପଟେ ଭଗବାନ ସାକୁବାଇ ଉପରେ ବନ୍ଧା ପଡ଼ିଛନ୍ତି। ଯେତେବେଳେ ତାର ସ୍ୱାମୀ ଦେଖିଦେଲେ, ମନ ଟିକେ ଦୟା ହେଲା, ଭଗବାନ ତ ଦର୍ଶନେ ତାଙ୍କର ମନ ଆନନ୍ଦ ହେଇଗଲା। ଭଗବାନଙ୍କର ଏଭଳି ପ୍ରଭାବ, ଏଭଳି ସ୍ୱଭାବ, ଏଭଳି ଚରିତ୍ର, ସେ ତ ସାକୁବାଇ ନୁହେଁ, ସେ ତ ଭଗବାନ। ସ୍ୱାମୀଙ୍କର ଦୟା ହେଲା, ବନ୍ଧନ ଖୋଲିଦେଲା, କହିଲା, ଯାଅ ରନ୍ଧନ କର ସମସ୍ତଙ୍କ ପାଇଁ। ସେଦିନ ଭଗବାନ ରନ୍ଧନ କରିଛନ୍ତି। ରନ୍ଧନ ଯେତେବେଳେ ଶାଶୁ ଶ୍ୱଶୁର ଖାଇଲେ, ଅତୀବ ସୁସ୍ୱାଦୁ। ଯେଉଁଠି ଭଗବାନ ରାନ୍ଧିବେ ସେଠି ତରକାରୀ କିଭଳି ହେଇଥିବ, ଅମୃତ ସମାନ। ଶ୍ୱଶୁର କହିଲେ, ବୋଉମା, ତରକାରୀ ବହୁତ ସୁସ୍ୱାଦ ହେଇଛି, ଆଜି ପର୍ଯ୍ୟନ୍ତ ତରକାରୀ ତ ଏଭଳି ହେଇନଥିଲା। ଯିଏ ଶ୍ୱଶୁର ଶାଶୁ ଆଜି ପର୍ଯ୍ୟନ୍ତ ବୋହୂମା ବୋଲି ଥରେ ଡାକି ନଥିଲେ, ଆଜି ପ୍ରଥମ କରି ତାଙ୍କର ପାଟିରୁ ବୋହୂମା ବୋଲି ଉଚ୍ଚାରଣ ହେଲା। ଆଉ ସେ ପୂର୍ବ ଭଳି ସେଭଳି ମାନ ଅଭିମାନ ରାଗ ନାହିଁ, କାରଣ ଭଗବାନ ସ୍ୱୟଂ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଅପି ସିଏ ଭଗବାନ। ଯିଏ ହକୁ ନ କରିପାରେ, ନକୁ ହ କରିପାରେ, ଅନ୍ୟଥା କିଛି କରିପାରେ, କାମ କରୁଥିବା କାମକୁ ରଖିଦେଇ ପାରନ୍ତି, ରହିଯିବା କାମକୁ ଯିଏ କରିଦେଇ ପାରନ୍ତି, ସେ ହିଁ ଭଗବାନ। ବୋଲେ ବୃନ୍ଦାବନ ଚନ୍ଦ୍ର କି ଜୟ। ରୋଷେଇ ହେଲା, ଖାଇଲେ ଶାଶୁ ଶ୍ୱଶୁର ସ୍ୱାମୀ ଖାଇଲେ। ଆଉ ରାତିରେ ସାକୁବାଇ ସେ ସ୍ୱାମୀଙ୍କର, ଶାଶୁଙ୍କର, ଶ୍ୱଶୁରଙ୍କର ପଦ ସେବା କରିଦେଲେ। ବନ୍ଧୁଗଣ, ସାକୁବାଇ କରୁନାହାନ୍ତି, ସାକୁବାଇ ରୂପରେ ଭଗବାନ କରୁଛନ୍ତି। ଦେଖନ୍ତୁ, ଯିଏ ଜଗତର ନାଥ, ସେବାର ସେବ୍ୟ, ସେବକର ସେବ୍ୟ, ଯେ ସେବା ନେବାର ଅଧିକାର, ସେ ଆଜି ଭକ୍ତ ପାଇଁ ସାକୁବାଇ ରୂପରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କର ତାଙ୍କୁ ରୋଷେଇ କରି ଦେଉଛନ୍ତି, ତାଙ୍କର ପଦ ସେବା କରୁଛନ୍ତି। ଆହା, ଯାହା ଲାଗି ଭକ୍ତ ଲାଗି ଭଗବାନ, ଯାହା ଲାଗି ଭକ୍ତ ଲାଗି ଭଗବାନଙ୍କର ଆଖିରୁ ଝରେଇ ଲୁହ। ଏପଟେ କ'ଣ ହେଇଛି ନା, ସାକୁବାଇ ତ ମନ୍ଦିରକୁ ଆସିଛି କୀର୍ତ୍ତନ କରି କରି। ସାକୁବାଇ ଭଗବାନଙ୍କ ଭାବରେ, ବିଠଲଜୀଙ୍କର ଭାବରେ ଭାବିତ ହେଇ ଆସି ମୂର୍ଚ୍ଛା ହେଇ ପଡ଼ିଯାଇଛନ୍ତି। ମୂର୍ଚ୍ଛା ହେଇ ପଡ଼ିଗଲା ପରେ ଯେ ତାଙ୍କର ଅତି ଭାବରେ ତାଙ୍କର ସମାଧି ହେଇଯାଇଛି, ତାଙ୍କର ମୃତ ହେଇଯାଇଛି। ଯେତେବେଳେ ମନ୍ଦିରରେ ଜଣଙ୍କର ମୃତ୍ୟୁ ହେଇଛି, ସେତେବେଳେ ବ୍ରାହ୍ମଣମାନେ ଏବଂ ତାଙ୍କର ପୂଜାରୀମାନେ ଆସି ତାଙ୍କର ମାନେ ଅନ୍ତ୍ୟେଷ୍ଟିକ୍ରିୟା କରିଲେ, ତାଙ୍କର ଶବକୁ ଦାହ କରିଦେଲେ। ଆଉ ଦୁଇ ଜଣ ବ୍ରାହ୍ମଣ, ସେଇ ସାକୁବାଇର ଘର ପାଖ ନିକଟସ୍ଥ ଦୁଇ ଜଣ ବ୍ରାହ୍ମଣ, ସେ ମଧ୍ୟ, ସେମାନେ ମଧ୍ୟ ସେଠି ଥିଲେ। ସେମାନେ ସବୁ ଦେଖିଲେ, ଆରେ, ଇଏ ତ ସେଇ ସାକୁବାଇ ଆମ ଗ୍ରାମର, ସେମାନେ ତ ଯେଉଁ ନିର୍ଯାତନା ଦେଉଥିଲେ ସେଇ ତ ସାକୁବାଇ। ହାୟ ହାୟ, ସିଏ ଆଜି ବିଠଲଜୀ ପାଖରେ ନିଜର ପ୍ରାଣ ପରିତ୍ୟାଗ କଲେ। ଦୌଡ଼ି ଦୌଡ଼ି ଆସୁଛନ୍ତି ଏମାନେ କହିବା ପାଇଁ। ଏପଟେ ଯେତେବେଳେ ରୁକ୍ମିଣୀଜୀ ଦେଖିଦେଲେ, କହିଲେ, ଆରେ, ଯଦି ସାକୁବାଇର ପ୍ରାଣ ପରିତ୍ୟାଗ ହେଇଯାଏ, ମୋ ସ୍ୱାମୀ ଆଜି ବନ୍ଧା ପଡ଼ିଛନ୍ତି ସାକୁବାଇ ରୂପରେ ସେ କୃଷ୍ଣା ନଦୀ କୂଳରେ, ତାହେଲେ କ'ଣ କରାଯିବ? ରୁକ୍ମିଣୀ ଦେବୀ ଆସିଲେ, ସେଇ ଚିତାରେ, ସେଇ ଭସ୍ମରେ ଟିକିଏ ପାଣି, ପାଣି ଛିଞ୍ଚନ କରିଦେଲେ। ପାଣି ଛିଞ୍ଚନ କରି ଆଶୀର୍ବାଦ କରିବାରୁ ପୁଣି ସାକୁବାଇ ସେଇ ଭସ୍ମରୁ ଜୀବିତ ହେଇ ଉଠିଲେ। ବୋଲି ବୃନ୍ଦାବନ ଚନ୍ଦ୍ର କି। ଭଗବାନଙ୍କ ପାଇଁ କ'ଣ ସମ୍ଭବ? ଯିଏ ମୃତକୁ ସଞ୍ଜୀବନୀ କରିପାରେ, ସେ ହିଁ ଭଗବାନ। ଅତଏବ ସାକୁବାଇ କହିଲେ, ହେ ମା, ତ ଆପଣ ମୋତେ ପୁଣି କାହିଁକି ବଞ୍ଚେଇଲେ? ମୋର ସେ ସଂସାରକୁ ଯିବା ପାଇଁ ଇଚ୍ଛା ନାହିଁ, ମୋର ସଂସାରକୁ ଯିବା ପାଇଁ ଇଚ୍ଛା ନାହିଁ। କହିଲେ, ନା ସାକୁ, ତୁମେ ଯାଅ, ତୁମର ସଂସାରରେ ଲୋକ ତୁମକୁ ଆଉ ଦୁଃଖ ଦେବେ ନାହିଁ, ଭୁଲ ବୁଝିବେ ନାହିଁ। ସେଦିନ ଯେଭଳି ଯଜ୍ଞ ପତ୍ନୀମାନଙ୍କୁ ଆଉ ଭୁଲ ବୁଝିନଥିଲା, ଯଜ୍ଞ ପତ୍ନୀମାନେ ଆସିବା ପାଇଁ ନାରାଜ। ହେ ପ୍ରଭୁ କୃଷ୍ଣ, ତୁମକୁ ଦର୍ଶନ କରି ମୁଁ ଆଉ ସଂସାରକୁ ଯିବି ନାହିଁ, ଆମେ ସଂସାରକୁ ଯିବୁ ନାହିଁ। ସଂସାର ବନ୍ଧନ ମୋଚନ କରି, ସଂସାର ବନ୍ଧନ କାଟିଦେଇ, ସ୍ୱାମୀଙ୍କର କଥାକୁ ଅମାନ୍ୟ କରି ଆମେ ପଳେଇ ଆସିଛୁ, ଆମେ ଯିବେ ନାହିଁ। କିନ୍ତୁ ଭଗବାନ କୃଷ୍ଣ କହିଲେ, ହେ ଯଜ୍ଞ ପତ୍ନୀମାନେ, ମୁଁ ଆଶୀର୍ବାଦ କରୁଛି, ତୁମର ଯଜ୍ଞ ପତ୍ନୀମାନେ କ୍ଷମା ସ୍ୱୀକାର କରିବେ ଆଉ ତୁମ ପ୍ରତି ଆଶୀର୍ବାଦ କରିବେ, ତୁମ ପ୍ରତି ଆଉ ଖରାପ ମନୋଭାବ ରଖିବେ ନାହିଁ। ତୁମେମାନେ ଯାଅ, ଯାଅ, ଯାଅ। କୃଷ୍ଣ ପ୍ରେମମୟୀ ରାଧା, ରାଧା ପ୍ରେମମୟ ହରି। କୃଷ୍ଣ ପ୍ରେମମୟ ରାଧା, ରାଧା ପ୍ରେମମୟ ହରି। ଜୀବନେ ମରଣେ ନିତ୍ୟଂ ରାଧା କୃଷ୍ଣ ଗତିର୍ମମ, ରାଧା କୃଷ୍ଣ ଗତିର୍ମମ, ରାଧା କୃଷ୍ଣ ଗତିର୍ମମ। ବୋଲ ବୃନ୍ଦାବନ ଚନ୍ଦ୍ର କି ଜୟ। କହିଲେ, ତୁମେ ଯାଅ ସାକୁବାଇ, ତୁମର ଆଉ କିଛି ଅସୁବିଧା ହେବ ନାହିଁ। ସଂସାରକୁ ସେ ଫେରି ଆସିଲେ। ଆସୁଛନ୍ତି, କୃଷ୍ଣ ଚିନ୍ତା କରୁଛନ୍ତି, ଦୁଇ ଜଣ ଯଦି ସାକୁବାଇ ହେଇଯାଆନ୍ତି ଗୋଟିଏ ଘରେ, ତାହେଲେ କଥାଟା ବିଡ଼ମ୍ବନା ହେଇଯିବ ନା। ସେପଟେ ଯେ ସାକୁବାଇ ରୂପଧାରୀ ଯେ କୃଷ୍ଣ ଭଗବାନ କହିଲେ, ମା, ବେଳଓଳିର କଥା, ମା, ମୁଁ ଯାଉଛି କୃଷ୍ଣା ନଦୀରୁ ପାଣି ଆଣେ। ଗୋଟିଏ କଳସୀ ଧରି କୃଷ୍ଣା ନଦୀରେ ପାଣି ଆଣିବା ପାଇଁ ନଦୀ ଆଡ଼କୁ ଆସିଲେ। ବାଟରେ ସେପଟେ ସାକୁବାଇ ଆସୁଛନ୍ତି। ଦୁଇ ସାକୁବାଇର ଦେଖା। ଭକ୍ତବୃନ୍ଦ, ଦୁଇ ସାକୁବାଇ ନୁହନ୍ତି, ଇଏ ଭକ୍ତ ଆଉ ଭଗବାନ, ଏ ଭକ୍ତ ଭଗବାନର ମିଳନ। ସେଇ ଭକ୍ତ ଆଉ ଭଗବାନ, ଏ ଦୁଇ ସାକୁବାଇ ନୁହନ୍ତି, ଇଏ ସାକୁବାଇ ଜଣେ ଆଉ ଜଣେ ଭଗବାନ। ସେତେବେଳେ ଯେତେବେଳେ ଦେଖିଦେଲେ, ପ୍ରଥମ ସାକୁବାଇ ଯେତେବେଳେ ଦେଖିଦେଲେ ଦ୍ୱିତୀୟ ସାକୁବାଇ ଅର୍ଥାৎ ଭଗବାନଙ୍କୁ, କହିଲେ, ପ୍ରଭୁ, ତୁମେ ମୋ ପାଇଁ କେତେ କଷ୍ଟ କରିଛ, ଆଉ ତୁମେ ଆଉ ମୋତେ ଛଳନା କର ନାହିଁ, କପଟ କର ନାହିଁ। ମୁଁ ତୁମକୁ ଜାଣିପାରିଛି, ତୁମେ ହିଁ ସେଇ ଭଗବାନ, ତୁମେ ହିଁ ସେଇ ହରି, ମୋର ଆରାଧ୍ୟ। କହିଲେ, ଦେଖ ସାକୁ, ବର୍ତ୍ତମାନ କାନ୍ଦିବାର ସମୟ ନୁହେଁ, ବେଳ ନାହିଁ। ମୁଁ କଳସୀ ନେଇ ଆସିଛି, ତୁମେ ଚାଲିଯାଅ। ଏଇ କଳସୀ ନେଇ, ପାଣି ନେଇ ତୁମେ ଚାଲିଯାଅ। ତୁମକୁ ଆଉ କେହି କିଛି କହିବେ ନାହିଁ, ଦୁଃଖ କର ନାହିଁ। ସେତେବେଳେ ପ୍ରଥମ ସାକୁବାଇ ଭଗବାନଙ୍କ ପାଖରୁ କଳସ ନେଇ, କୃଷ୍ଣା ନଦୀର ପାଣି ନେଇ ଚାଲିଗଲେ ସେଇ ତାଙ୍କର ଘରକୁ। ସେମାନେ ଆଉ କିଛି କହିଲେ ନାହିଁ, ଆଦରି ନେଲେ, ପାଛୋଟି ନେଲେ, ତାଙ୍କୁ ଆଦର କରି ନେଲେ। ସେତେବେଳେ ଏ ଯେଉଁ ଦୁଇ ବ୍ରାହ୍ମଣ ଦେଖିଥିଲେ ସାକୁବାଇର ମୃତ୍ୟୁ କଥା, ସେମାନେ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱିତୀୟ ଅବସରରେ। କହିଲେ, ଶୁଣିଲ, ଶୁଣିଛ, ଶୁଣିଛ ନା? କ'ଣ କଥା? ନା, ତୁମର ଯେ ସାକୁବାଇ ବିଠଲ ମନ୍ଦିରରେ ପ୍ରାଣ ବିସର୍ଜନ ସେ କରିଛି। ବଡ଼ କ'ଣ ହେଲା? ନା, ସାକୁବାଇ ତ ଆମ ଘର ପାଖରେ, ଘର ଭିତରେ। କହିଲେ, ନା, ଆମେ ତ ଦେଖି ଆସିଲୁ, ଆମେ ତ ବ୍ରାହ୍ମଣ, ଆମେ ମିଥ୍ୟା କହୁନାହୁଁ, ଆମେ ବେଦଜ୍ଞ ବ୍ରାହ୍ମଣ, ଆମେ ଦେଖି ଆସିଲୁ ଆପଣଙ୍କର ସାକୁବାଇ ସେଇ ବିଠଲ ମନ୍ଦିରରେ ପ୍ରାଣତ୍ୟାଗ କରିଛି, ଆଉ ତାକୁ ମଧ୍ୟ ଚିତାଗ୍ନିରେ ଶୁଆଇ ଦିଆଯାଇଅଛି, ଚିତା ଦେଇ ଦିଆଯାଇଅଛି, ଲଗେଇ ଦିଆଯାଇଅଛି, ତାଙ୍କର ମୃତ୍ୟୁ ହେଇଛି, ତାଙ୍କ ଶରୀରକୁ ଦାହ କରାଯାଇଅଛି ସାକୁବାଇ। କହିଲେ, ବଡ଼ ଆଶ୍ଚର୍ଯ୍ୟ, ସାକୁବାଇ ତ ଆମ ଘର ଭିତରେ, ସାକୁବାଇ ଦେଖୁନାହାନ୍ତି, ଡାକ ତାଙ୍କୁ। ତାଙ୍କୁ ଡାକିଲେ, ଆସିଲେ, ସମସ୍ତ କଥା ତାଙ୍କୁ ପଚାରିଲେ। ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା ହିଁ ସାକୁବାଇ କହିଗଲେ। ବୋଲ ବୃନ୍ଦାବନ ଚନ୍ଦ୍ର କି ଜୟ। ସମସ୍ତ କଥା ହେଇଗଲେ। ଆଉ ସେମାନେ ସମସ୍ତେ ସ୍ୱାମୀ, ଶ୍ୱଶୁର, ଶାଶୁ କ୍ରନ୍ଦନ କରି କରି କହିଲେ, ସାକୁବାଇ ତୁମେ ଧନ୍ୟ, ତୁମ ପାଇଁ ଆଜି ଆମେ ମଧ୍ୟ ଧନ୍ୟ। ସେଇ ଧୂଳିରେ ଗଡ଼ାଗଡ଼ି ଗଲେ ଆଉ ଭଗବାନଙ୍କର ଗୁଣଗାନ କଲେ, ସାକୁବାଇର ଗୁଣଗାନ କଲେ। ସମସ୍ତେ ଆଦରେ ଖୁସିରେ ସଂସାର ରହିଲେ। ବୋଲି ବୃନ୍ଦାବନ ଚନ୍ଦ୍ର କି ଜୟ। ଅତଏବ ଦେଖନ୍ତୁ ଭକ୍ତବୃନ୍ଦ, କିଭଳି ଭକ୍ତ, କିଭଳି ଭଗବାନଙ୍କର ମହିମା। ଯିଏ ଭଗବାନ ଭକ୍ତ ଲାଗି ତାଙ୍କର ସମସ୍ତ କର୍ମ କରନ୍ତି, ଦ୍ୱାରକାର ସୁଖ ଐଶ୍ୱର୍ଯ୍ୟ ଭୋଗ ବିଳାସ ପରିତ୍ୟାଗ କରି ଆଜି ସେ ସାକୁବାଇ ରୂପରେ ତାଙ୍କର ସେବା କରୁଛନ୍ତି, ରାନ୍ଧି ଦେଉଛନ୍ତି ଏବଂ ତାଙ୍କର ପାଦସେବା ମଧ୍ୟ କରୁଛନ୍ତି ଶାଶୁ ଶ୍ୱଶୁରଙ୍କର। ବାସ୍ତବିକ ଏଭଳି ଭଗବାନ ବଡ଼ ଆଶ୍ଚର୍ଯ୍ୟ, ବଡ଼ ସୁନ୍ଦର, ବଡ଼ ମହିମାମୟ ମଣ୍ଡିତ। ଏଭଳି ଭଗବାନ, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ଭକ୍ତବୃନ୍ଦ ଦେଖନ୍ତୁ ସାକୁବାଇର ଚରିତ୍ର କେଡ଼େ ସୁନ୍ଦର ଚରିତ୍ର। କୌଣସି ପ୍ରତିବାଦ କରିନାହାନ୍ତି। ଏତେ କଷ୍ଟ, ଏତେ ଦୁଃଖ, ଏତେ ଝଡ଼ ମଧ୍ୟରେ ମଧ୍ୟ କିଛି ପ୍ରତିବାଦ କରିନାହାନ୍ତି, ଉତ୍ତର କରିନାହାନ୍ତି। ଧୈର୍ଯ୍ୟ ଧରି କେବଳ ମାତ୍ର ସହ୍ୟ କରି ଭଗବାନଙ୍କର ସ୍ମରଣ ଯୋଗେ ନିଜର କାଳାତିପାତ କରିଛନ୍ତି। ତେବେ ତ ଭଗବାନଙ୍କ କୃପା। ଆଉ ଆମେ ଯଦି ହଜାରେ ପ୍ରଶ୍ନ କରିବା, ପ୍ରତିବାଦ କରିବା, ଶାଶୁ ଶ୍ୱଶୁର ସ୍ୱାମୀ ସହିତ ଯୁକ୍ତି କରିବା, ଫାଇଟିଂ କରିବା, ତାହେଲେ କିଭଳି ହେବ କୁହନ୍ତୁ ତ? ଭକ୍ତର ସଂଜ୍ଞା ହେବ ନାହିଁ ବାବା। ଅତଏବ କୁହାଯାଇଅଛି, ଯିଏ ସହେ ଯିଏ ସହେ, ଯିଏ ନା ସହେ ସେ ନା ସହେ। ଅର୍ଥାତ୍ ଯିଏ ସହିଯାଏ ସହେ, ତାର ହେଉଛି 100ରୁ 100। ଆଉ ଯିଏ ନା ସହେ ସିଏ ନାଶ, ଅର୍ଥାତ୍ ସମାପ୍ତ ହୁଏ। ଅତଏବ ବୋଲି ବୃନ୍ଦାବନ ଚନ୍ଦ୍ର କି। ଅତଏବ ଭଗବାନଙ୍କର ଗୁଣଗାନ କରିବା। ସଂସାରରେ ସୁଖ ଆସୁ, ଦୁଃଖ ଆସୁ, ଆମେ ସବୁ ସହ୍ୟ କରି ଆମେ ଭଗବାନଙ୍କର ଗୁଣଗାନ କରିବା। ଭଜି ଭଜି ତ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତ କଳା ବଦନ, ମୋର ସରେନି ଦିନ। ହରେ କୃଷ୍ଣ। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋର ଏ ଅନନ୍ତ ଭକ୍ତି ସୁଧା ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ଅନେକ ଅନେକ ଗପ ମୁଁ ମଧ୍ୟ ଛାଡ଼ିଛି, ଆଗକୁ ଛାଡ଼ିବି, ତାହା ସବୁ ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଲାଇକ୍ ସେୟାର କରି ଆପଣମାନଙ୍କର ବନ୍ଧୁଙ୍କର ଦେଖିବାର ଶୁଣିବାର ସୁଯୋଗ କରିଦିଅନ୍ତୁ। ହରେ କୃଷ୍ଣ।